ହୀରାକୁଦ ଡ୍ୟାମ୍ ଭାଙ୍ଗିବ 3 ବର୍ଷ ପରେ, ଶ୍ରୀମନ୍ଦିରରୁ ମିଳିବ ବଡ଼ ସଂକେତ, ଓଡ଼ିଶାର 13 ଜିଲ୍ଲା ବୁଡ଼ିଯିବ, ବାଂଲାଦେଶରୁ ଓଡ଼ିଶା ଆସିବ ଚିତଳ ମାଛ, ବଦଳିବ କଟକର ନାମ, କେବଳ ବଞ୍ଚିବେ ଈଶ୍ୱର ବିଶ୍ୱାସୀ। ତେବେ ଦର୍ଶକ ବନ୍ଧୁ, କ'ଣ ଅଛି ଭିଡ଼ିଓ ନିହାତି ଭାବେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ ତା ପୂର୍ବରୁ ଶ୍ରୀମନ୍ଦିରରୁ ଏକ ବଡ଼ ସଂକେତ ମିଳିବ ବୋଲି ମାଳିକାରେ ଲେଖାଯାଇଛି। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ହୀରାକୁଦ ବନ୍ଧ କ'ଣ ପାଇଁ ଭାଙ୍ଗିବ ଆଉ ଶ୍ରୀମନ୍ଦିରରୁ କ'ଣ ବଡ଼ ସଂକେତ ମିଳିବ, ଯାହାକୁ ନେଇ ମାଳିକାରେ ଅନେକ କଥା ଲେଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛୁ କି ହୀରାକୁଦ ବନ୍ଧ ମାଟିରେ ତିଆରି ବୋଲି। ଏବେ ହୀରାକୁଦ ବନ୍ଧକୁ ମରାମତି ମଧ୍ୟ କରାଯାଉଛି। କିନ୍ତୁ ମାଳିକା ଅନୁସାରେ ହୀରାକୁଦ ବନ୍ଧ ଭାଙ୍ଗିବାକୁ ଆଉ 3 ବର୍ଷ ଅଛି, ଅର୍ଥାତ୍ 3 ବର୍ଷ ପରେ ହୀରାକୁଦ ବନ୍ଧ ଭାଙ୍ଗିବ। ମାଳିକାରେ ଏହା ବି ଲେଖାଯାଇଛି, 2026ରେ ହୀରାକୁଦ ବନ୍ଧ ଭାଙ୍ଗିବ ଆଉ ସେଥିରୁ ଗୋଟେ ବଡ଼ ଚିତଳ ମାଛ ବାହାରି ଆସିବ ଆଉ ତାର ମୃତ୍ୟୁ ହେବ ଏବଂ ତାରି ହାଡ଼ରେ ହୀରାକୁଦ କବାଟ ତିଆରି ହେବ। ତେବେ ଦର୍ଶକ ବନ୍ଧୁ, କୁହାଯାଉଛି ବାଂଲାଦେଶ ସମୁଦ୍ର ଉପକୂଳରେ ଲୋକେ ଚିତଳ ମାଛକୁ ଦେଖିଛନ୍ତି, ଯାହା ଦିନେ ଭାରତକୁ ଫେରିବ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ମନଗଢ଼ା କାହାଣୀ କହୁନୁ, ଯାହା ମାଳିକାରେ ଲେଖା ଅଛି ଆମେ ତାହା କହୁଛୁ।